ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି। ଆଜିର ଦିନାଙ୍କ ଆଜି କାର୍ତ୍ତିକ ମାସ ବା ତୁଳା ମାସ 7 ଦିନ, କୃଷ୍ଣପକ୍ଷୀୟ ଚତୁର୍ଦ୍ଦଶୀ ତିଥି, ହସ୍ତା ନକ୍ଷତ୍ର, କନ୍ୟାଚନ୍ଦ୍ର, ବୈଧୃତ ଯୋଗ, ଶକୁନିକରଣ, ଇଂରାଜୀ 24/10 22 ତାରିଖ ସୋମବାର। ଆଜିର ଚନ୍ଦ୍ରସ୍ଫୁଟ 5 ରାଶି ଉପରେ 18 ଡିଗ୍ରୀ 2 ମିନିଟ୍ 17 ସେକେଣ୍ଡ ପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜି ହେଉଛି ଶ୍ୟାମା ବା କାଳୀ ପୂଜା, ଦୀପାବଳି ଓ ଏହା ଶ୍ରାଦ୍ଧ। ପିତୃପୁରୁଷଙ୍କୁ ଆଜି ଆପଣ ଡାକିବେ। ପିତୃପୁରୁଷଙ୍କ ପାଇଁ ଆଜି ଦିନଟି ଅତୀବ ଶୁଭଙ୍କର ଅଟେ। ସମସ୍ତ ପାଇଁ, ସମସ୍ତ ବ୍ୟକ୍ତିତ୍ୱ ପିତୃଲୋକମାନଙ୍କ ପାଇଁ ଆଗେଇ ନେବେ। ଆଗଚ୍ଛନ୍ତୁ ମହାଲୋକାଃ ପିତୃଲୋକ ବରପ୍ରଦାଃ ଯେ ଚାପ୍ୟଙ୍କୃତ ଗୂଢ଼ଶ୍ଚ ଯେ ଗର୍ଭାତି ବିନିସୃତ। ଆଜି ମଧ୍ୟ ରାତି 4ଟା 54 ମିନିଟରୁ ରାତ୍ରି 4ଟା 55 ମିନିଟ୍ ଭିତରେ ପାକ ନିଷେଧ, ଖାଦ୍ୟ ଖାଇବାର ସୂଚନା ମଧ୍ୟ ମିଳିବ ନାହିଁ। ଆପଣ ଦେବନୀତି ମଧ୍ୟ ନିଷେଧ। ସୂର୍ଯ୍ୟପରାଗ ଆସନ୍ତାକାଲି ଅଛି। ଆଜି ରାତ୍ରି 4ଟା ଠାରୁ ଆପଣ ଖାଦ୍ୟ ପାକ ନିଷେଧ କରିବେ। ଆସନ୍ତାକାଲି, ଆସନ୍ତା 25 ତାରିଖରେ ମଙ୍ଗଳବାର ଦିନ ଦୀପାବଳି ଅମାବାସ୍ୟା ଦିନ ଆପଣଙ୍କର ଗ୍ରହଣର ସୂର୍ଯ୍ୟପରାଗର ସ୍ପର୍ଶ ହେବ ଅପରାହ୍ନ 4ଟା 54 ମିନିଟରେ, ସରିବ ରାତ୍ରି 6ଟା 26 ମିନିଟ୍ 30 ସେକେଣ୍ଡ ଭିତରେ। ମାତ୍ର ଏତିକି ସମୟ ଭିତରେ ସୂର୍ଯ୍ୟପରାଗ ହୋଇଥିବାରୁ ଆଜିଠାରୁ ରାତ୍ରିଠାରୁ ଦେବନୀତି ନିଷେଧ। ରାତ୍ରି 6ଟା 26 ପରେ ସୂର୍ଯ୍ୟପରାଗ ହୋଇଥିବାରୁ ବା ସୂର୍ଯ୍ୟ ଦର୍ଶନ ନ ହୋଇଥିବାରୁ ଆସନ୍ତା 26 ତାରିଖ ଦିନ ସକାଳ ସୂର୍ଯ୍ୟ ଦର୍ଶନ କରି ଆପଣ ଦେବନୀତି ବା ଅନ୍ନ ଭୋଜନ କରିବେ। ତେଣୁ ଆପଣମାନଙ୍କ ପାଇଁ ସୂର୍ଯ୍ୟପରାଗର ଦିନାଙ୍କ ସୃଷ୍ଟି ହେଲା। ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ କ୍ରୋଧ ବୃଦ୍ଧି, ଆପଣ ରାଗିଯିବେ, ପ୍ରତି କ୍ଷେତ୍ରରେ ରାଗିଯିବେ। ହିଂସାର ମାରାତ୍ମକ ଦାନ ଆପଣଙ୍କୁ ସୃଷ୍ଟି କରିବ। ପରିବାର ଭିତରେ ଝଗଡ଼ା ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ, ଆପଣମାନେ ହୁସିଆରି କରି ରହିବେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ନିଜ ଭୟଭୀତ ସୃଷ୍ଟି କରିବେ, କ'ଣ କରିବେ କ'ଣ ନାହିଁ ଏଇ ଭିତରେ ରହିବେ। ତେଣୁ ଆପଣମାନେ ଘରୁ ଗୋଡ଼ କାଢ଼ିଲା ବେଳେ ନିଜର ଅତି ପ୍ରିୟ ଦେବତା ହନୁମାନଙ୍କୁ ପୂଜା କରନ୍ତୁ, ହନୁମାନଙ୍କୁ ସିନ୍ଦୁର ଦାନ କରନ୍ତୁ, ବାମ ଗୋଡ଼ରେ ଦାନ କରନ୍ତୁ। ହନୁମାନ ବାମ ଗୋଡ଼ରେ ସିନ୍ଦୁର ମାରିବେ, ସେଇ ସିନ୍ଦୁରକୁ ନେଇ ମୁଣ୍ଡରେ ମାରିବେ, ମାରି ଯାତ୍ରା ଆରମ୍ଭ କରନ୍ତୁ, ଅତୀବ ଶୁଭଙ୍କର ଅଟେ। ବୃଷ ରାଶି। ଆଜି ବୃଷ ରାଶିରେ ଘାତ ଚନ୍ଦ୍ର, ଯାହାଫଳରେ କି ହାତ ଗୋଡ଼ କଟିଯାଇପାରେ, ଦୁର୍ଘଟଣା ସୃଷ୍ଟି ହେବ। ପରିବାର ଭିତରେ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ଏକ ନୈରାଶ୍ୟ ଭାବ ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କ ନିରୁତ୍ସାହିତ ବୋଧ କରିବେ, ତାଙ୍କ ବିଦ୍ୟା ପ୍ରତି ଆଗ୍ରହ ସ୍ଥାପନ କରିବେ ନାହିଁ। ବ୍ୟବସାୟ ବ୍ୟକ୍ତିମାନଙ୍କର ଚୋର ଭୟ ହେବାର ସୂଚନା ମିଳୁଛି।
ଆପଣ ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏଇ ମନ୍ତ୍ର ଜପ କରନ୍ତୁ ଏବଂ ଘରୁ ପଦାକୁ ବାହାରନ୍ତୁ ଏବଂ ବାହାରିଲା ବେଳେ ନିଜର ଚଉଁରାରୁ ମାଟି ନେଇ ମୁଣ୍ଡରେ ମାରି ମଧ୍ୟ ଯାଆନ୍ତୁ, ସିଦ୍ଧି ଲାଭ କରିବେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଘାତ ଚନ୍ଦ୍ର। ଘାତ ଚନ୍ଦ୍ର ହେବା ଦ୍ୱାରା ନିଜର ପରିବାର ଭିତରେ ଅପଯଶ ସୃଷ୍ଟି ହୋଇପାରେ, ଅସ୍ଥିରତା ବୋଧ କରିବେ। ବିଦ୍ୟାର୍ଥୀ ନୈରାଶ୍ୟ ଭାବନା ସୃଷ୍ଟି କରି ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ପ୍ରତି କାର୍ଯ୍ୟ ହାନିକାରକ ଅଟେ। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ଶ୍ରୀ ଲକ୍ଷ୍ମୀଙ୍କୁ ଜପ କରିବା ସହିତ ଆପଣ ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ। ଏବଂ ଯେହେତୁ ଘାତଚନ୍ଦ୍ର ଅଛି, କୌଣସି ଗାଡ଼ି ଘୋଡ଼ା ଚଳାଇଲା ବେଳେ ଆରମ୍ଭରୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରିକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଏହି ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଆପଣ ଆଜି ସମ୍ମାନିତ ହେବେ। ପ୍ରତି କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରୁ ଆପଣ ସମ୍ମାନିତ ଲାଭ ହୋଇ ଆନନ୍ଦ ଉଲ୍ଲାସରେ ଦିନଟି କଟିବ। ଆପଣମାନଙ୍କ ପାଇଁ ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆନନ୍ଦ ଉତ୍ସବର ଦିନ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଉତ୍ସାହିତ ଭାବନା ସୃଷ୍ଟି କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଲାଭବାନ ହେବେ। ବହୁତ ଉଚ୍ଚ କୋଟିର ଦିନ ତାଙ୍କ ପାଇଁ। ସିଂହ ରାଶି। ସିଂହ ରାଶିରେ ଆଜି ଆଳସ୍ୟ ପରାୟଣ ହେବେ। ନିଜ ଲୋକ ଶତ୍ରୁତା ହେଇଯିବେ, ଅପଦସ୍ଥ ମଧ୍ୟ ହେବେ। କିନ୍ତୁ ପରିବାର ଭିତରେ ରୋଗ ଭ୍ରାନ୍ତି ସୃଷ୍ଟି କରିବେ। ନିଜ ଲୋକ ପାଇଁ ଆପଣ ବ୍ୟାକୁଳିତ ହେବେ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଉଦ୍ବେଗମାନ ରହିବେ, ବିଦ୍ୟା ପ୍ରତି ଆସକ୍ତି ହେବେ ନାହିଁ, ଇତସ୍ତତ ହୋଇଯିବେ। ବ୍ୟବସାୟର ବ୍ୟକ୍ତିମାନଙ୍କର କେବଳ ଯୋଜନା ପ୍ରସ୍ତୁତିରେ ଦିନଟି କଟିବ। ତେଣୁ ଆପଣ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀଂ ମନ୍ତ୍ର ଜପ କରନ୍ତୁ, ସିଦ୍ଧି ଲାଭ କରିବେ। କନ୍ୟା ରାଶି। କନ୍ୟା ରାଶିରେ ଆଜି ସୁଖ ସମ୍ମାନ ଦିନ। ପ୍ରତ୍ୟେକ ସ୍ଥାନରୁ, ପ୍ରତ୍ୟେକ ଜାଗାରୁ, ପ୍ରତ୍ୟେକ ସମୟରେ ଆଜି ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଆନନ୍ଦର ଲହରୀ ସୃଷ୍ଟି କରିବ। ଯେଉଁମାନେ ବନ୍ଧୁବାନ୍ଧବ ସହିତ ପରିବାର ଭିତରେ ଆମୋଦ ପ୍ରମୋଦର ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀ ଅତୀବ ଆନନ୍ଦ ସହିତ ବିଦ୍ୟାକୁ ଆଗେଇ ନେବେ ଏବଂ ବ୍ୟବସାୟୀ ବ୍ୟକ୍ତିମାନଙ୍କର ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି, ନୂତନ ଦ୍ରବ୍ୟ କ୍ରୟ କରିବେ। ତୁଳା ରାଶି। ଆଜି ତୁଳା ରାଶିର ଅସମ୍ମାନ, ପ୍ରତି କ୍ଷେତ୍ରରେ ସମ୍ମାନ ପାଇବେ ନାହିଁ। ଆପଣ ନିଜ ଲୋକ ଆପଣଙ୍କୁ ଘୃଣ୍ୟ କରିବେ। ପରିବାର ଭିତରେ ନିରୁତ୍ସାହିତା ବୋଧ ସୃଷ୍ଟି କରିବ। କିନ୍ତୁ ବିଦ୍ୟାର୍ଥୀମାନଙ୍କର ଆଜି ଦିନଟି ପାଇଁ ଭଲ, ସେ ଆନନ୍ଦ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟୀମାନେ ଦୃଢ଼ ମନ ସୃଷ୍ଟି କରନ୍ତୁ, ନହେଲେ ବେପାରରେ ତାଙ୍କର ହାନିକାରକ ହୋଇପାରେ। ବିଛା ରାଶି। ଆଜି ବିଛା ରାଶିର ଦ୍ରବ୍ୟ ଲାଭ, ନୂତନ ଦ୍ରବ୍ୟ ଘରକୁ ଆଣିବେ, ଘରକୁ ସଜେଇବେ। କିନ୍ତୁ ବନ୍ଧୁବାନ୍ଧବ ଆଗମନ କରିବାର ମଧ୍ୟ ସୂଚନା ମିଳୁଛି। ବିଦ୍ୟାର୍ଥୀ ତାଙ୍କର ସକାରାତ୍ମକ ଚିନ୍ତନ କରି ବିଦ୍ୟାକୁ ଆଗେଇ ନେବେ। ବ୍ୟବସାୟ ବ୍ୟକ୍ତିମାନଙ୍କର ଆଜି ପାଇଁ ତାଙ୍କ ପାଇଁ ଦିନଟା ଅତି ଆନନ୍ଦ ଦିନ, ତାଙ୍କ ବହୁତ ବଢ଼ିଆ ଦିନଟି। ଧନୁରାଶି। ଆଜି ଧନୁରାଶିରେ ପ୍ରତି କ୍ଷେତ୍ରରେ ସାଫଲ୍ୟ ମଣ୍ଡିତ ହେବେ। ତାଙ୍କର ଆୟ ଦ୍ୱିଗୁଣିତ ବଢ଼ିଯିବ। ପରିବାର ଭିତରେ ଖୁସିର ଲହରୀ ମଧ୍ୟ ସୃଷ୍ଟି ହେବ। ବିଦ୍ୟାର୍ଥୀ ତାଙ୍କର ଭାବନା ମଧ୍ୟରେ ନୂତନ ଆକାଂକ୍ଷା ସୃଷ୍ଟି କରିବ। ବ୍ୟବସାୟ ବ୍ୟକ୍ତିମାନଙ୍କର ଲାଭବାନ ଦିନଟି, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ମକର ରାଶି। ଆଜି ମକର ରାଶିରେ ପ୍ରତି କ୍ଷେତ୍ରରେ ଉପକାର ସମସ୍ତଙ୍କର କରିବେ। ଆପଣ ସମସ୍ତଙ୍କୁ ଭଲ ପାଇବେ, ଆପଣ ମଧ୍ୟ ଲୋକମାନେ ଭଲ ପାଇବେ, ଯାହାଫଳରେ କି ପରିବାର ଭିତରେ, ବନ୍ଧୁବାନ୍ଧବ ଭିତରେ ଆତ୍ମବଢ଼ିମା ମଧ୍ୟ ଆପଣଙ୍କ ସୃଷ୍ଟି ହୋଇପାରେ। ବିଦ୍ୟାର୍ଥୀ ତାଙ୍କର ଯୋଜନା ପ୍ରସ୍ତୁତ କରିବେ ଆଗାମୀ ଦିନ ପାଇଁ, କ'ଣ କରିବେ କ'ଣ ନାହିଁ, ଏ ଯୋଜନାରେ ରତି ହେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି, ତାଙ୍କ ପାଇଁ ଦିନଟି ଅତି ଶୁଭଙ୍କର ଅଟେ।
କୁମ୍ଭ ରାଶି। ଆଜି କୁମ୍ଭ ରାଶିରେ ଦେହ ପୀଡ଼ା, ନିଜର ଶରୀରର ଆରୋଗ୍ୟ ଜଗନ୍ତୁ। ଥଣ୍ଡା ଜନିତ ରୋଗରେ ପୀଡ଼ିତ ହେବେ। ନିଜର ଆତ୍ମୀୟ ସ୍ୱଜନ ସହିତ ନୈରାଶ୍ୟ ଭାବନା ସୃଷ୍ଟି କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଆସକ୍ତି ରହିବ ନାହିଁ, ଯାହାଫଳରେ କି ଆଳସ୍ୟ ପରାୟଣ ହେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର କାର୍ଯ୍ୟ ହାନିକାରକ, ନିଜ ଲୋକ ଶତ୍ରୁ କରିବେ। ତେଣୁ ଆପଣମାନେ ଆଜି ଘରୁ ପଦାରୁ ବାହାରିଲା ବେଳେ ଶ୍ରୀ ଶନିଶ୍ଚରଙ୍କୁ ପୂଜା କରନ୍ତୁ। ଓଁ ସର୍ଣ୍ଣ ଦେବୀ ରଭିଷ୍ଟାୟା ଆପ ଭବନ୍ତୁ ପୀତୈଃ ସଂଯୋରାବି ଶ୍ରୁବନ୍ତୁ ନଃ। ଶନିଶ୍ଚରଙ୍କୁ ପୂଜା କରନ୍ତୁ, ଘରୁ ବାହାରନ୍ତୁ। ମୀନ ରାଶି। ଆଜି ମୀନ ରାଶିରେ ଉଚ୍ଚ ଆଶା ଆକାଂକ୍ଷାରେ ଦିନଟି କଟିବ, ବହୁତ ସୁଖବର ମିଳିବ। ପରିବାର ଭିତରେ ଆତ୍ମସମୀକ୍ଷାର ଦିନ, ପ୍ରତି କଥାକୁ ବୁଝିବେ, ତନଖି କରିବେ। ବିଦ୍ୟାର୍ଥୀ ଉତ୍ତମ ଆଚରଣ ସହିତ ଉଚ୍ଚାରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତି ଶୁଭଙ୍କର ଅଟେ। ଆଜି ଦିନ ସମସ୍ତଙ୍କ ପାଇଁ ସମୃଦ୍ଧ ହେଉ, ସୁଖପ୍ରାପ୍ତି ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।